ସ୍ଥିତି ତିନି ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେ ଏମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ଜନ୍ମ ହୋଇ ନିରତେ କୁହୁକ ବୋଲଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁ ତରି।
ଶାଳୀ ମାଇକିନା ସବୁବେଳେ ମୋ ଏଗନେଷ୍ଟରେ। କହିଥିଲି ସନ୍ଧ୍ୟା 7ଟା ସୁଦ୍ଧା ପୂଜା କାମ ସାରିଦେବାକୁ, ଆସି ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସାରି। ଆଗ ସ୍ତ୍ରୀଟା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ମାରିଲେ। ପଛରେ ଦ୍ୱିତୀୟ ହେଲି, ଏଇଟା ବି ସେଇଆ। ସବୁ ଗୋଟିଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ ଚଢିବ, ଶାଳୀ ମାଇକିନାଟାକୁ କୁକୁଡ଼ା ମୋଡ଼ିଲା ଭଳି ମୋଡ଼ିଦେବି, ଏନି ପାଞ୍ଜିରୁ ଯିବ। ହେଲେ ମୋ ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା!
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲ। ଟିଙ୍ଗେଡ଼ା ଥେଇ ତଟକେଟ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ,
ବାବା ନନ୍ଦଲାଲା, ଆରେ ଦିନ ପୁରୀ ପରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଛି ପିତାଶ୍ରୀ।
ହଁ, ଆଚ୍ଛା।
ଆଜ୍ଞା, ଆସନ୍ତୁ। ଆଜି ବାକାଡି ବ୍ଲାକ୍ ସ୍ପେସିଆଲ।
ଏ ଗୋଟେ ଛୋଟ ଲୋକ ମଦ ଧରିକି ଆସୁଛି।
100 ଟଙ୍କା ଥିଲା, ଆଉ ନଥିଲା, କଣ କରିବି?
ଆରେ ଟିକେ ଆଣିଲନି, ବାପାର କଣ ପଇସା ଅଭାବ?
ଆଉ ନଥିଲେ ତ ପଇସା ଅଭାବ।
ଆରେ ନନ୍ଦଲାଲା, ଆରେ ମଦ ତ ଆଣିଲୁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମାତାଶ୍ରୀଙ୍କୁ ମୁଁ କହିଲି, ମାତେ ଫ୍ରିଜରେ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରି ନେଇ ଆସିବୁ। ମାତେ କିନ୍ତୁ ରାଗି କରି ପଞ୍ଚମ।
ଏ ମାଇକିନା ମୋ ପେଟ ମାରିଦବ। ଏଇ ମାଟି ଗଛଟା। ମାଧବୀ,
ମାତେ, ମାତେ,
ଏ ମାଧବୀ,
ଯାଉଛି ଯାଉଛି।
ତୋ ତଣ୍ଟି ଚିପିବି।
କଣ ପାଇଁ ଡାକୁଛୁ?
କଣ ପାଇଁ ଡାକିବି? ମୋର ହଳ କରିବୁ ବୋଲି କଥା। ଆରେ ଏ, ତମ ମା ପୁଅଙ୍କୁ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକିବା କଥା ଡାକ, ହେଲେ ଆମ ବାପା ପୁଅଙ୍କର ଜମା ପେଟ ମାରିବନି। ଆରେ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ଆମିଷ ଆଉ ମଦ ଖାଇବା ମନା।
ଏ ଛଟଣି ଛଟିକା, ଆଲୋ ସକାଳୁ ସକାଳୁ ଗୋଟେ ଲମ୍ବା କରି ଚିଠାଟେ ଧରି କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଗୋଟିଏ ଗୋଟିଏ ଜିନିଷ। ଆରେ ତୋ କାମ ହେଲା କି? ଆଉ ମୋ କାମ ବେଳକୁ ତା ରଙ୍ଗ ଦେଖାଉଛୁ। ଯା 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 ଯା, ମାଛ କି ଚିକେନ ଟିକେ ନେଇ ଆସିବୁ। ଆଜି ଦେହଟା ମୋର ଭଲ ଲାଗୁନି।
ମତେ ବି ଟିକେ ଭଲ ଲାଗୁନି ଆଉ।
ଏ ଆଲୋ ଯାଉନୁ।
ଆଜି ଭଳି ଦିନରେ ଏଠାରେ ମଦ ମାଂସ ହେଇପାରିବନି। ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ, ମାତେ, ପିତାଙ୍କର ଟିକେ ସୁରାପାନ ନହେଲେ ପିତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ପିତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟାଙ୍କ କେହି କାହାକୁ କମ୍ ନୁହନ୍ତି।
ଏ ମାଧବୀ, ପାଟି ଚୁପି କଥା।
ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ଆରେ ବାନ୍ଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ଲାଳନ, 15 ବର୍ଷ ହେଲେ ପୁଅକୁ କରିବ ଶାସନ, 16 ବର୍ଷ ହେଲେ କରି ପୁତ୍ର ପଣ, ଏକଥା କହିଛନ୍ତି ପରା ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
ଆରେ, କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିବି ଖାଇବୁ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ, ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ସେ ଚିତା ଚୈତନ୍ୟ କାଟି ଆଉ ମଦ ମାଂସ ଖାଆନା। ଆରେ ଆରେ, କାନ୍ଦରେ ଧର୍ମ ରହିବନି।
ଆରେ, ମତେ ତୁ ବେଶୀ ଧର୍ମ କଥା କହନା, ମୁଁ ବହୁ ଧର୍ମ କରିଛି।
କି ଧର୍ମ କରିଛ ତମେ? ଗରିବ ଲୋକଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ଗୋସାଇଁ ଘରେ ରଖି ମଦ ମାଂସ ଖାଉଛ, ବ୍ରାହ୍ମଣ ହୋଇ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟେ ଧର୍ମ ଛଡ଼ା।
ଆରେ, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? ଦାମୀ ପାଟ ପିନ୍ଧୁଛୁ,